అక్కడ వరకు కూడా అప్పే ఉందా?
ఒరే, అక్కడ చూడరా, నీకు
అది కాదు, అది కాదు, ఆ కిందన.
అరే, దేనికన్నా దారుణంగా ఉందిరా అది.
ଏ ନାତ ପକେଇଦେ ରେ।
ଲୋକ ଯାଇଛନ୍ତି, ଦେଖୁଛୁ? ଦେଖ।
ଓଡ଼ିଶାର ଏଭରେଷ୍ଟ କହିବାକୁ ଗଲେ ଯେଉଁଟାକି କୋରାପୁଟ ଜିଲ୍ଲାରେ ପଡ଼ୁଛି ଦେଓମାଳି। ତ ଆପଣମାନେ ଦେଖିପାରୁଥିବେ ଦେଓମାଳିର ଭ୍ୟୁ କେଉଁ ଟାଇପ୍ର ହେଇଛି। ମାନେ ବହୁତ ଲୋକ ଏଇ ଜାଗାରେ ଯେତେବେଳେ ଦେଖିବେ ଶୀତ ଦିନେ ସଦାବେଳେ ପିକନିକ୍ ସ୍ପଟ୍ ହେଉଛି ଏଇଟା ଦେଓମାଳି। ଘାଟି ଉପରକୁ ରାସ୍ତା ଟିକେ କଷ୍ଟ କରିବାକୁ ପଡ଼ିବ ଆସିବା ପାଇଁ। ବାକି ନିଦ ଏଇନେ ସଡ଼ନ୍ ଛାଡ଼ିଲା ଲୋକମାନଙ୍କ ପାଟିତୁଣ୍ଡ ଶୁଣିକି। ଆଉ କାଲି ରାତିରେ ଆମେ ନାଇଟ୍ ଷ୍ଟେ ଏଇ ଟାଇପ୍ର ହିଁ କିଛି ଥିଲା, ଯେଉଁଟାକି ରାତିରେ ଭଲସେ ଦେଖା ହିଁ ଯାଉନଥିଲା। ଏତେ ଜୋରେ ଶୀତ ହେଲା, ଦେଖିପାରୁଥିବେ କ୍ୟାମ୍ପ ଉପରେ ପୁରା କାକର ବିନ୍ଦୁ ପଡ଼ିଛି, ସବୁ ଓଦା, ଗାଡ଼ି ସବୁ ଓଦା। ମୋ ଗାଡ଼ି ବାହାରେ ଏମିତି ହିଁ ଥିଲା ରାତିରେ, ରାତି ଯାକ। ଭାଇରେ, ତତେ ସଦାବେଳେ ବାହାରେ ରଖିଦେଉଛି, କ୍ଷମା କର। ତ ଏବେ ଦେଖିବା ଆମେ। ବାକି ଆପଣମାନେ ଯଦି ଏଠାକୁ ଯେତେବେଳେ ବି ଆସୁଛନ୍ତି, ସାଙ୍ଗରେ ବ୍ଲାଙ୍କେଟ୍ କିଛି ଧରି ଆସନ୍ତୁ, କାହିଁକିନା ଶୀତ ମାତ୍ରା ବହୁତ ଅଧିକା। ଆଉ ନିହାତି ଭାବରେ ଖାଇବା ବି ନେଇକି ଆସି, କାହିଁକିନା କାଲି ଆମେ ରାତିରେ ଗୋଟେ ମିଲ୍ସ ଆଣିଥିଲୁ ଏଠିକି, ଯେଉଁ ମିଲ୍ସର ପ୍ରାଇସ୍ ଥିଲା ଆମକୁ 200 ଟଙ୍କା। ସେଥିରେ ଆମକୁ ମିଳିଥିଲା ଭାତ, ଡାଲି ଆଉ ଭେଣ୍ଡି ଭଜା, ଆଳୁ ଭଜା, ଆଉ ବାକି ସେଇଟା କ'ଣ ଗୋଟେ ପିଆଜ, ପନିର, ଏମିତି କିଛି। ଖାଇବା ଟେଷ୍ଟ ହଉ ନ ହଉ, ବାସ୍ ପେଟ ପୁରିଗଲା, ଖାଇବା ମିଳିଲା, ସେଇଟା ବହୁତ ବଡ଼ କଥା। ଆଉ ବାକି ରାତିରେ ଯେଉଁ କାଠ ନ ମିଳିଥିଲା, ଆମେ ଏଇ ଚାରିପାଖରୁ ଯେତେ ଅଳିଆ ପଡ଼ିଥିଲା ତାକୁ ଗୋଟେ ଏକାଠି କରିକି ଗୋଟେ ବନଫାୟାର କରିଦେଲୁ। କିଛି ନହେଲେ ଶୀତରୁ ଟିକେ ତ ଥଣ୍ଡା ମିଳିଲା। ତ ଉପର ଭ୍ୟୁଟା ବହୁତ ମସ୍ତ ହେଇଛି ଦେଖିବା ପାଇଁ, ତ ନିହାତି ଭାବରେ ଦେଖିବା ଆମେ।
ବର୍ତ୍ତମାନ ଆମେ ଏବେ ଦେଓମାଳିର ଯେଉଁ ଉପରକୁ ଚାଲିଲୁ, ଦେଖିପାରୁଥିବେ ନିହାତି ଭାବରେ ତଳର ଭିଉଟା କେମିତି ଅଛି। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି, କହିବାକୁ ଗଲେ ଓଡ଼ିଶାର ଏଭରେଷ୍ଟ।
ପ୍ଲାଣ୍ଟ ବୋଧେ।
ଗାଁ ଗାଁ।
ହଇ ରାସ୍ତା ଯାଇଛି। ଗାଁଟା ସେଠି ଟାୱାର ଅଛି ବୋଲି ଏଥିପାଇଁ ନେଟୱାର୍କ ଆସୁଛି ହେଲା।
ନାଇଁ, ସେ ଉପରେ ଗୋଟେ ଟାୱାର ବସିଛି ନା ଖାଲି।
ନିହାତି ଭାବରେ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏଇଟା ହେଉଛି ସବୁଠୁ ବେଷ୍ଟ ଟାଇମ୍ ଦେଓମାଳି ପାହାଡ଼ ଆସିବା ପାଇଁ, ବୁଲିବା ପାଇଁ।
ଓହୋ, ସେଟା ଏଇଠି ନାହିଁ, ଏଇଟା ନାଇଁ, ଗଜପତି ନାଇଁ।
ବାକି ଏଠି ଯେଉଁ କାଫେ ଗୋଟେ ଅଛି, ବର୍ଗରର ଦାମ ହେଉଛି, ଦୀପୁ
ହଁ, କୋଉଟା କୋଉଟା?
ସେ ଲିଫ୍ଟରେ ଯିବାଟା ଏ ପାହାଡ଼ରୁ ସେ ପାହାଡ଼କୁ ଲିଫ୍ଟ
କାଲି
ନାଇଁ ନାଇଁ, ଏଇଠି ନାହିଁ,
ନାଇଁ ନାଇଁ, କାଲି ବର୍ଗରର ଦାମ କେତେ ଦେଖିଥିଲେ?
ବର୍ଗର ହେଉଛି 140 ଟଙ୍କା।
140 ଟଙ୍କା ଗୋଟେ ବର୍ଗର। ଗୋଟେ ପିଜା ହେଉଛି 200, 220।
20।
ରୁମ୍ ରେଣ୍ଟ ହେଉଛି 4000, 5000, 6000, ବାପରେ।
3500, 4500, 6000।
ତେଣୁ ସବୁଠୁ ବେଷ୍ଟ ହେବ କ୍ୟାମ୍ପିଂ ଟେଣ୍ଟ ଧରିକି ପଳେଇ ଆସନ୍ତୁ, ନାଇଟ୍ ଷ୍ଟେ କରନ୍ତୁ, ବାକି ଖାଇବା ଜିନିଷ ନେଇକି ଆସନ୍ତୁ। ଆଉ ନ ଆଣିଲେ ଯଦି ହେଭି ପଇସା ଅଛି, ନୋ ପ୍ରୋବ୍ଲେମ୍, ଖର୍ଚ୍ଚ କରିକି ଖାଇପାରିବେ। ବାକି ପାଣି ବୋଟଲ ନିହାତି ଭାବେ ଧରିକି ଆସିବେ, କାହିଁକିନା ଗୋଟେ ପାଣି ବୋଟଲ ଏଠି 70 ରୁପିସ୍।
ଗାଡ଼ିରେ ଯିବାଟା ବି ଗୋଟେ ବ୍ଲକ୍ ନାହିଁ ତ।
ତ ଭାଇମାନେ ଆସିଛନ୍ତି କେଉଁଠୁ?
ଆପଣ ଆଗନ୍ତୁ, ଆଗନ୍ତୁ, ଆମେ ପଛରେ ଆସିବୁ।
କେଉଁଠୁ ଆସିଛ ଭାଇ? ଭବାନୀପାଟଣା, କଳାହାଣ୍ଡିରୁ ଆସିଛନ୍ତି।
ଭବାନୀପାଟଣା, କଳାହାଣ୍ଡି।
ଆଉ ରାତିରେ ଆମେ ସମସ୍ତେ ମିଶିକି ରହିଲୁ, ଏକାଠି ରହିଲୁ, ବହୁତ ଏନ୍ଜୟ କଲୁ। ଦେନ୍ ଏବେ ବାହାରିଲୁ।
ଏଇଟା ତାଙ୍କୁ ଟିକେ ଦେଖାଅ ତ, ତାଙ୍କୁ ଟିକେ ଦେଖା। ମର୍ସିଡିଜ ବେଞ୍ଜ ଏଇଠି ନାଇଁ, ଆମର ନରେ।
ଭବାନୀପାଟଣାରୁ ଆସିଛୁ ଭାଇ। ଆପଣମାନେ ବି ବୁଲିବା ପାଇଁ ଆସିବେ ନିହାତି। ସ୍କ୍ରିନ୍ ଲକ୍ ହେଇଗଲାଣି।
ଚାଲିଛି ଚାଲିଛି।
ଆସିବେ, ବୁଲିବେ, ଭଲ ଲାଗିବ। ପାହାଡ଼ଟା ଭଲ ଲାଗୁଛି, ବହୁତ ସୁନ୍ଦର ଜାଗା। ବହୁତ ଓଡ଼ିଶାରେ ସବୁଠୁ ବଡ଼ ପାହାଡ଼ ବୋଲି କୁହନ୍ତି ଏଇଟାକୁ। ଆସିବେ।
ଓଡ଼ିଶାର ଏଭରେଷ୍ଟ
ଏଭରେଷ୍ଟ, ଏଭରେଷ୍ଟ।
ଆମ ଦେଖାଯାଉଛି।
ଦେଓମାଳି।
5486 ଫୁଟ ଅଛି ପାହାଡ଼ଟା। ବହୁତ ଭଲ ଲାଗୁଛି ଆସିବା ପାଇଁ।